କରୋନା ସଂକ୍ରମଣ ରୋକିବା ଲାଗି ଆକ୍ଟିଭ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ସର୍ଭେଲାନ୍ସକୁ ଅଧିକରୁ ଅଧିକ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଜର ପୂର୍ବ ନିୟମାବଳୀରେ ସଂଶୋଧନ ଆଣିଛନ୍ତି। ନୂଆ ନିୟମାବଳୀରେ ଜିଲ୍ଲା ସ୍ତରରେ ନିୟମିତ କୋଭିଡ ଟେଷ୍ଟିଂକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଜିଲ୍ଲା ସ୍ତରରେ କରୋନା ସଂକ୍ରମଣ ନଜର ରଖିବା ସହ ଶୃଙ୍ଖଳ ଭାଙ୍ଗିବାରେ ସହାୟକ ହେବ। ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି ଏଥିରୁ 6ଟି ସରକାରୀ ଓ 4ଟି ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାରେ ସର୍ଭେଲାନ୍ସ କରାଯିବ। ଏଣୁ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ସପ୍ତାହକୁ 100 ସାମ୍ପଲ ଓ ମାସକୁ 400 ସାମ୍ପଲ ସଂଗ୍ରହ କରାଯାଇ ଟେଷ୍ଟ ହେବ। ସେପରି ଆଉଟଡୋର ପେସେଣ୍ଟକୁ ଦେଖୁଥିବା କର୍ମଚାରୀଙ୍କ ମଧ୍ୟରୁ ସପ୍ତାହକୁ 50 ଓ ମାସକୁ 200 ସାମ୍ପଲ ସଂଗ୍ରହ ହୋଇ ଟେଷ୍ଟ ହେବ। ସେପରି ସପ୍ତାହକୁ 50 ଜଣ ଗର୍ଭବତୀ ମହିଳା ଓ ମାସକୁ 200 ଗର୍ଭବତୀଙ୍କର ସାମ୍ପଲ ସଂଗ୍ରହ କରି ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଣ୍ଡା, କରୋନା ସଂକ୍ରମଣ ରୋକିବା ଲାଗି ଯେଭଳି ଆକ୍ଟିଭ ସର୍ଭେଲାନ୍ସକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଜିଲ୍ଲା ସ୍ତରରେ ସର୍ଭେଲାନ୍ସକୁ ଅଧିକରୁ ଅଧିକ କରିବା ଲାଗି ଯାହା ନିୟମାବଳୀରେ ସଂଶୋଧନ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆକୁ ଆପଣ କିଭଳି ଦେଖୁଛନ୍ତି? କେତେ ପ୍ରଭାବ ପଡ଼ିବ ଏହାଦ୍ୱାରା?
ଯଦି ଦେଶର କରୋନା ସ୍ଥିତି ଆପଣ ଦେଖିବେ, ତାହେଲେ ଡିଷ୍ଟ୍ରିକ୍ଟ ଅଥରିଟି ଯୋଉମାନେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସେମାନଙ୍କର ସବୁଠୁ ଭଲ ଜ୍ଞାନ ରହୁଛି ଯୋଉ ଲୋକାଲିଟି, ଯୋଉ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଲୋକେସନ୍ସ ଆଉ କରୋନା ଆକ୍ରାନ୍ତଙ୍କ ବିଷୟରେ। ଯେତେବେଳେ ଆମେ ଗୋଟେ ଗୋଷ୍ଠୀ ସଂକ୍ରମଣର ନମୁନା ନବା ପାଇଁ ଚାହୁଁଛେ, ପରୀକ୍ଷା ନମୁନା ନବା ପାଇଁ ଚାହୁଁଛେ ବା ଗୋଷ୍ଠୀ ସଂକ୍ରମଣକୁ ଡିଟେକ୍ଟ କରିବା ପାଇଁ ଚାହୁଁଛେ, ସେଇ ସମୟରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସିରୋ ଟେଷ୍ଟିଂ କରିବା। ସିରୋ ଟେଷ୍ଟିଂ କହିଲେ ଆମେ ଗୋଟେ ପପୁଲେସନର ବିଭିନ୍ନ କମ୍ପୋନେଣ୍ଟ, ଯେମିତି ପ୍ରେଗନେଣ୍ଟ ଲେଡିଜ, ଯେମିତି ହେଲ୍ଥ କେୟାର ୱାର୍କର୍ସ, ଯେମିତି ଆଇଏଲଆଇ। ଆଇଏଲଆଇ କହିଲେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଯୋଉମାନଙ୍କର ଥଣ୍ଡା, କାଶ, କଫ ଅଛି। ତ ଡିଫରେଣ୍ଟ ସେକ୍ଟରରୁ ଆମେ ସାମ୍ପଲ ଗ୍ରହଣ କରିବା, ଯାହାର ସର୍ଭିଲେନ୍ସ ଦ୍ୱାରା ଆମେ ଜାଣିପାରିବା ଯେ ଏହି ଭୂତାଣୁ କେବଳ ଗୋଟେ କ୍ଲଷ୍ଟରରେ ଅଛି ନା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି। ତା ଛଡା ସକ୍ସେସଫୁଲ ସର୍ଭିଲେନ୍ସ ପାଇଁ ଆମର ଲୋକାଲ ଅଥରିଟିଜ ଆବଶ୍ୟକ। ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ନ ହୁଏ, ଷ୍ଟେଟ ଲେଭେଲ ବା କଣ୍ଟ୍ରି ଲେଭେଲରେ ଏ ପ୍ରକାର ସର୍ଭିଲେନ୍ସ କରିବା ବହୁତ ଡିଫିକଲ୍ଟ ଆଉ ଆପଣ ପପୁଲେସନ ସିଲେକ୍ଟ କରିବାଟା ବହୁତ ଡିଫିକଲ୍ଟ। ତ ମହାମାରୀର ଏଇ ଅବସ୍ଥାରେ ଆମେ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପପୁଲେସନରୁ ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା ସାମ୍ପଲ କଲେକ୍ଟ କରି ଟେଷ୍ଟିଂ କରିବା ବହୁତ ଫଳପ୍ରଦ ହବ ଓ ତା ଦ୍ୱାରା ଆମେ ଗୋଟେ ରଫ୍ ଇମ୍ପ୍ରେସନ ପାଇପାରିବା ଯେ କୋଉମାନେ ସବୁ ଆକ୍ରାନ୍ତ ହେଇଛନ୍ତି, କୋଉମାନେ ଆକ୍ରାନ୍ତ ନ ହେଇ ବି ତାଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଛି, ଯୋଉଟା କି ଗୋଟେ ଗୋଷ୍ଠୀ ସଂକ୍ରମଣର ଲକ୍ଷଣ। ଆଉ ତାକୁ ନେଇ ଆମେ ପଦକ୍ଷେପ କଲେ ଆଗରେ ଏଇ ଯୋଉ କରୋନା ଯୁଦ୍ଧରେ ଆମ ଷ୍ଟ୍ରାଟେଜି ତିଆରି କଲେ ହୁଏତ ଆମକୁ ବେଶୀ ସଫଳତା ମିଳିପାରିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଡକ୍ଟର ପଣ୍ଡା। ଆମ ସହିତ ରହିଥିଲେ ଭେଷଜ ବିଶେଷଜ୍ଞ। ଆକ୍ଟିଭ ସର୍ଭେଲାନ୍ସକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବ ନିୟମାବଳୀରେ କିଛିଟା ସଂଶୋଧନ ଅଣାଯାଇଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।